ନା ମୁଁ ଅହଲ୍ୟା, ନା ମୁଁ ଦ୍ରୌପଦୀ, ନା ମୁଁ ଅନସୂୟା, ନା ମୁଁ ଗାୟତ୍ରୀ, ନା ମୁଁ ସତୀ, ନା ମୁଁ ସାବିତ୍ରୀ। ମୁଁ କେବଳ ଜଣେ ବିବାହିତା ହିନ୍ଦୁ ନାରୀ, ଯିଏକି ଶିକ୍ଷା ସଂସ୍କାରକୁ ସମ୍ମାନ ଦିଏ, ଯିଏକି ପୂଜା ପରମ୍ପରାକୁ ପ୍ରାଧାନ୍ୟ ଦିଏ, ଯିଏକି ବୁଝେ ଶାଢ଼ୀର ଶାଳୀନତା, ଶଙ୍ଖାର ସୌନ୍ଦର୍ଯ୍ୟତା ଆଉ ସିନ୍ଦୁରର ଉଜ୍ଜ୍ୱଳତା ଓ ସ୍ୱାମୀ ହିଁ ଦେବତା। ନମସ୍କାର, ମୁଁ ତପସ୍ୱୀ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ କଥା ସଂସ୍କୃତି କଥାର ଆଜିର ଏକ ସୁନ୍ଦର ଅଧ୍ୟାୟକୁ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ସଧବା ନାରୀମାନେ ଆଜିର ଦିନରେ ଏ ବ୍ରତକୁ ପାଳନ କରି ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି। ଦେବୀ ସାବିତ୍ରୀ ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଓ କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଥିଲେ, ତାହାକୁ ଆଧାର କରି ମା ସାବିତ୍ରୀଙ୍କ ମହିମାନ୍ୱିତ କରାଯାଇଥାଏ। ତେବେ ଜାଣିବା ପୁରା ଅଧ୍ୟାୟରେ। ସାବିତ୍ରୀ ହେଉଛି ନାରୀଙ୍କର ଆଦର୍ଶ। ତେଣୁ ନିଜ ପତିଙ୍କର ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ ମନାସି ସଧବା ସ୍ତ୍ରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ହେବା ପାଇଁ ଏହି ଓଷାକୁ ପାଳନ କରିଥାନ୍ତି। ପୌରାଣିକ କଥା ଅନୁସାରେ ରାଜା ଅଶ୍ୱପତିଙ୍କ କନ୍ୟା ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ପାଇଁ ବଟ ସାବିତ୍ରୀ ଉପବାସ ପାଳନ କରିଥିଲେ। ସେହି ଦିନଠୁ ମହିଳାମାନେ ନିଜ ସ୍ୱାମୀଙ୍କ ମଙ୍ଗଳ ପାଇଁ ବଟ ସାବିତ୍ରୀ ଉପବାସ ପାଳନ କରନ୍ତି। ଏହି ଉପବାସ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। ବଟ ସାବିତ୍ରୀ ବ୍ରତ ସାରା ଦେଶରେ ଭିନ୍ନ ଭିନ୍ନ ନାଁରେ ଜଣାଶୁଣା, ଯେପରିକି ବଡ଼ମାବାସ, ବରଗଦାହୀ, ବଟ ଅମାବାସ୍ୟା ଇତ୍ୟାଦି। ଧାର୍ମିକ ବିଶ୍ୱାସ ଅନୁସାରେ ଏ ବ୍ରତକୁ ସମ୍ପୂର୍ଣ୍ଣ ରୀତିନୀତି ସହିତ ପାଳନ କରିବା ଦ୍ୱାରା ଅଖଣ୍ଡ ସୌଭାଗ୍ୟର ଆଶୀର୍ବାଦ ମିଳିଥାଏ। ତେବେ ଧାର୍ମିକ ବିଶ୍ୱାସ ରହିଛି ଯେ ବଟ ସାବିତ୍ରୀ ବ୍ରତ ପାଳନ କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୁଏ ଏବଂ ପାରସ୍ପରିକ ପ୍ରେମ ସମ୍ପର୍କ ଆହୁରି ମଜବୁତ ହୁଏ। ଏହା ବ୍ୟତୀତ ଏ ବ୍ରତ ପାଳନ କରି ପିଲାମାନଙ୍କର ସୁଖ ମଧ୍ୟ ଆପଣ ପାଇପାରିବେ। ଏ ପୂଜାରେ ବଟଗଛକୁ ପୂଜା କରାଯାଏ, କାରଣ ବିଶ୍ୱାସ କରାଯାଏ ଯେ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଜଣ ବଟଗଛରେ ବାସ କରନ୍ତି। ଏହିପରି ବିଧି ଅନୁସାରେ ପୂଜା କଲେ ଭଲ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ବଟ ସାବିତ୍ରୀ ବ୍ରତ ଦିନ ମହିଳାମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ଉଚିତ। ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଏହାପରେ ଉପବାସ କରୁଥିବା ମହିଳାମାନେ ସଜାଡ଼ି ହୋଇ ବଟଗଛ ତଳେ ଥିବା ସ୍ଥାନକୁ ସଫା କରିକି ପୂଜା ଆରମ୍ଭ କରିବା ଉଚିତ। ଏହାପରେ ଧୂପ ଏବଂ ଦୀପ ଜଳାନ୍ତୁ। ତାପରେ ବଟଗଛକୁ 7 ଥର ପରିକ୍ରମା କରନ୍ତୁ ଏବଂ ବଟ ସାବିତ୍ରୀ ବ୍ରତ ପାଠ କରନ୍ତୁ। ଏହାପରେ ପ୍ରସାଦକୁ ଅର୍ପଣ କରନ୍ତୁ ଏବଂ ସ୍ୱାମୀଙ୍କୁ ନମସ୍କାର କରନ୍ତୁ। ଶେଷରେ ମନ୍ଦିର କିମ୍ବା ଗରିବ ଲୋକଙ୍କୁ ଖାଦ୍ୟ ଏବଂ ଟଙ୍କା ଦାନ କରନ୍ତୁ। ଆପଣଙ୍କର ଦାମ୍ପତ୍ୟ ଜୀବନ ଏବଂ ବନ୍ଧ୍ୟାଦୋଷ ଦୂର ହୋଇଯିବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି ଏକ ସୁନ୍ଦର ରୋଚକ ତଥ୍ୟ ସହିତ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।